ଭାଇ ନାଁ ସଞ୍ଜୟ କୁମାର ନାୟକ। ସେ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଦୁବାଇରେ କାମ କରୁଛନ୍ତି ୱେଲ୍ଡିଂ ଶ୍ରମିକ ହିସାବରେ କମ୍ପାନୀରେ। ଏବେ ଶୁଣିଲୁ 2-4 ଦିନ ତଳେ ଯୁଦ୍ଧ ଚାଲିଛି। ତ ସକାଳେ ଭାଇ ସାଙ୍ଗରେ କଥା ହେଇଥିଲି, କିଛି ଅସୁବିଧା ନାହିଁ, ସେଫ୍ ଜୋନ୍ରେ ଅଛୁ କହିଲେ। ତଥାପି ସେ ପାଖାପାଖି 200 ମିଟର 500 ମିଟର ଦୂରରେ ଯେହେତୁ ମିଜାଇଲ୍ ପଡ଼ୁଛି, ସେଇଥିପାଇଁ ଆମେ ଟିକେ ଆଉ ସୁରକ୍ଷିତ ମନେ କରୁନୁ। ଯେହେତୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସେ ସୁରକ୍ଷିତରେ ଘରକୁ ଫେରି ଆସୁ, ଏତିକି।
ଆଚ୍ଛା, ବର୍ତ୍ତମାନ ସେ କେମିତି, କେତେବେଳେ ଫୋନ୍ କରିଥିଲା କ'ଣ?
ମୁଁ ସକାଳେ 8ଟା 8:30 ଏମିତି ବେଳକୁ କଥା ହେଇଥିଲି। ତାପରେ ଦିନରେ 11ଟା ଏମିତି ହେବ ଭିଡ଼ିଓ କଲ୍ କରିକି କଥା ହେଇଥିଲୁ ସାର୍।
କେମିତି ଅଛି କ'ଣ?
ନାଇଁ, ଭଲ ଅଛି, କିଛି ଅସୁବିଧା ନାହିଁ। ଖାଲି ସେ ପାଖାପାଖି ମିଜାଇଲ୍ ପଡ଼ୁଛି ତ ସେଇଥିପାଇଁ ଟିକେ ଭୟ ରହୁଛି। ସେଇଥିପାଇଁ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସୁରକ୍ଷିତରେ ଭାଇ ଫେରି ଆସୁ ଘରକୁ।